ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ମାର୍ଚ୍ଚ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତା ସହିତ ସନ୍ଧ୍ୟାବେଳେ ଯେଉଁ ଲାଇଭ୍ କ୍ଲାସ୍ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 8 ମାର୍ଚ୍ଚ 2020ର important current affairs question. Question number 1. Where has the first ever Khelo India Winter Games begun in March 2020? March 2020ରେ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆରମ୍ଭ ହେଲା? ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଜାମ୍ମୁ କାଶ୍ମୀରର ଗୁଲମର୍ଗଠାରେ 7 ମାର୍ଚ୍ଚ 2020ରେ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସର ଆରମ୍ଭ ହେଲା। ଏହି 5 ଦିବସୀୟ ଆୟୋଜନରେ ପାଖାପାଖି 900 ପ୍ରତିଯୋଗୀମାନେ ଭାଗ ନେବେ। ବର୍ତ୍ତମାନ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ପ୍ରଦେଶରେ ଉପରାଜ୍ୟପାଳ ଅଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। Question number 2. US President Donald Trump has signed how many billion US dollar measure to help tackle the coronavirus outbreak? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଭାଇରସ ପ୍ରକୋପ ସହିତ ଲଢ଼ିବା ପାଇଁ କେତେ ଆରବ ଆମେରିକା ଡଲାରର ସାହାଯ୍ୟ ପାଇଁ ହସ୍ତାକ୍ଷର କଲେ? ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, $8.3 billion। America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଭାଇରସର ପ୍ରକୋପ ସହିତ ଲଢ଼ିବା ପାଇଁ, ସେଥିରେ ସାହାଯ୍ୟ କରିବା ପାଇଁ 8.3 ବିଲିୟନ ଆମେରିକୀୟ ଡଲାରର ସହାୟତା କରିବା ପାଇଁ ହସ୍ତାକ୍ଷର କଲେ। ବର୍ତ୍ତମାନ କରୋନା ଭାଇରସର ପ୍ରଭାବରେ ଆମେରିକାରେ 12 ଜଣ ଲୋକଙ୍କର ମୃତ୍ୟୁବରଣ ହୋଇଗଲାଣି। ଏହା ସହିତ 200 ଲୋକ ବର୍ତ୍ତମାନ ଏଥିରେ ସଂକ୍ରମିତ ଅଛନ୍ତି। ଆମେରିକାର ରାଜଧାନୀର ନାମ ହେଉଛି ୱାଶିଂଟନ୍ ଡିସି। ଆମେରିକାରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଆମେରିକାନ ଡଲାର। ସେହିପରି ଆମେରିକାରେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Donald Trump. Question number 3. In March 2020, which state announced the hike in payment of Anganwadi women? March 2020ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ଅଙ୍ଗନବାଡ଼ି ମହିଳାମାନଙ୍କର ଯେଉଁ ପେମେଣ୍ଟସ୍ ରହିଛି ତାକୁ ବୃଦ୍ଧି କରିବାର ଘୋଷଣା କଲେ? 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୁଜରାଟ। ଗୁଜରାଟ ସରକାର ଅଙ୍ଗନବାଡ଼ି ମହିଳାମାନଙ୍କର ପେମେଣ୍ଟ ବା ତାଙ୍କର ଯେଉଁ ସାଲେରୀ ରହିଛି ତାକୁ ବଢ଼ାଇବାର ଘୋଷଣା କଲେ। ଏହାର ଘୋଷଣା ଉପମୁଖ୍ୟମନ୍ତ୍ରୀ, ଗୁଜରାଟର ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ 6 ମାର୍ଚ୍ଚ 2020ରେ ରାଜ୍ୟ ବିଧାନସଭାରେ କଲେ। ତେବେ ଏହି ଘୋଷଣା ହେବା ପରେ ବର୍ତ୍ତମାନ ଅଙ୍ଗନବାଡ଼ି ଓମେନ୍ସ ମାନେ 7800 ଟଙ୍କା ପାଇବେ। ତା ସହିତ ତେଡ଼ଗାର ଓମେନ୍ସ ମାନେ 3950 ଏବଂ ମିନି ଅଙ୍ଗନବାଡ଼ି ଓମେନ୍ସ ମାନେ 4400 ଟଙ୍କା ତାଙ୍କର ସାଲାରୀ ଭାବରେ ପାଇବେ। ତେବେ ଆସନ୍ତୁ ବର୍ତ୍ତମାନ ଗୁଜରାଟ ରାଜ୍ୟ ଉପରେ ନଜର ପକାଇବା ଏବଂ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଗୁଜରାଟ ରାଜ୍ୟର, ତାପରେ ଆଲୋଚନା କରିବା। ଗୁଜରାଟ ରାଜ୍ୟର ପ୍ରତିଷ୍ଠା ହୋଇଥିଲା 1 ମେ 1960ରେ ଏବଂ ଗୁଜରାଟ ରାଜ୍ୟର ରାଜଧାନୀର ନାମ ହେଉଛି ଗାନ୍ଧୀନଗର। ଗୁଜରାଟ ରାଜ୍ୟର ସବୁଠୁ ବଡ଼ ସହର ହେଉଛି ଅହମ୍ମଦାବାଦ ଏବଂ ଗୁଜରାଟ ରାଜ୍ୟରେ ବର୍ତ୍ତମାନ 33ଟି ଜିଲ୍ଲା ରହିଛି। ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାନୀ। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଗୁଜରାଟ ରାଜ୍ୟର ଯେଉଁ ବିଧାନସଭା ରହିଛି ତା ଏକ ସଦନୀୟ ଅଟେ, ମାନେ ୟୁନିକ୍ୟାମେରାଲ, ଏବଂ ସିଟ୍ ସଂଖ୍ୟା ହେଉଛି 182। ଗୁଜରାଟ ରାଜ୍ୟ ରାଜ୍ୟସଭାରେ 11ଟି ସିଟ୍ ଏବଂ ଲୋକସଭାରେ 26ଟି ସିଟ୍ରେ ପ୍ରତିନିଧିତ୍ୱ କରୁଅଛି। ଗୁଜରାଟ ରାଜ୍ୟରେ ବର୍ତ୍ତମାନ ଆମେ ଜାଣିବା କିଛି ରାଜକୀୟ ଜିନିଷ ବିଷୟରେ, ଯେମିତିକି ରାଜକୀୟ ବୃକ୍ଷ ହେଉଛି ଗୁଜରାଟ ରାଜ୍ୟର ବରଗଛ, ବନିଆନ୍ ଟ୍ରି। ରାଜକୀୟ ଫଳ ଆମ୍ବ, ମ୍ୟାଙ୍ଗୋ, ଏବଂ ରାଜକୀୟ ପୁଷ୍ପ ହେଉଛି ମ୍ୟାରିଗୋଲ୍ଡ, ମାନେ ଗେଣ୍ଡୁ ଫୁଲ। ସେହିପରି ରାଜକୀୟ ପକ୍ଷୀ ହେଉଛି ଗ୍ରେଟର ଫ୍ଲାମିଙ୍ଗୋ ଏବଂ ରାଜକୀୟ ପଶୁ ହେଉଛି ଏସିଆଟିକ୍ ଲାୟନ୍ ଗୁଜରାଟ ରାଜ୍ୟର। ଗୁଜରାଟ ରାଜ୍ୟରେ ଥିବା କିଛି ନ୍ୟାସନାଲ୍ ପାର୍କ, ମାନେ ରାଷ୍ଟ୍ରୀୟ ଉଦ୍ୟାନର ନାମ ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଗୋଟେ ହେଉଛି ବଂଶଦ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି Black Buck National Park, Gir Forest National Park ଏବଂ ମ୍ୟାରେନ୍ ନ୍ୟାସନାଲ୍ ପାର୍କ। ଏଇ ଚାରୋଟି ନ୍ୟାସନାଲ୍ ପାର୍କ ଆପଣ ଗୁଜରାଟ ରାଜ୍ୟରେ ଦେଖିବାକୁ ପାଇବେ। ତା ସହିତ ଡ୍ୟାମ୍ସ ଗୁଡ଼ିକ ନାମ ହେଉଛି ଗୁଜରାଟ ରାଜ୍ୟରେ ଥିବା ସର୍ଦ୍ଦାର ସରୋବର ଡ୍ୟାମ୍, ନର୍ମଦା ରିଭର ଉପରେ ଏଇଠି ହେଇଛି। ତା ସହିତ ଗୋଟେ ଉକେଇ ଡ୍ୟାମ୍, ଏଇଟା ମଧ୍ୟ ଆମେ କ୍ୱେଶ୍ଚିନ୍ରେ ଆଲୋଚନା କରିଛେ। ଆମେ ଯେଉଁ ଲାଇଭ୍ କ୍ଲାସ୍ କରିଥିଲେ ଗତକାଲି, ସେଥିରେ ମଧ୍ୟ ଆଲୋଚନା କରିଥିଲେ। ଉକେଇ ଡ୍ୟାମ୍ ତାପ୍ତି ରିଭର ଉପରେ ଏଇଟା ହେଇଛି ଗୁଜରାଟର। ତା ସହିତ ଦାନ୍ତିୱାଡ଼ା ଡ୍ୟାମ୍ ବନସ ରିଭର ଉପରେ ଏଇଟା ହେଇଛି। ତା ସହିତ କଦନ ଡ୍ୟାମ୍ ମାହି ରିଭର ଏବଂ କମଲେଶ୍ୱର ଡ୍ୟାମ୍ ହିରନ ରିଭର, ଏହି ନଦୀ ଗୁଡ଼ିକ ଉପରେ ଏହିସବୁ ଡ୍ୟାମ୍ ଗୁଡ଼ିକ କନଷ୍ଟ୍ରକ୍ଟ କରାଯାଇଅଛି ଗୁଜରାଟରେ। Question number 4. The 21st edition of IIFA Awards has been postponed in light of the coronavirus scare. It was scheduled to be held in March 2020 in which state? IIFA Awards. IIFA Awards ର 21ତମ ସଂସ୍କରଣ କରୋନା ଭାଇରସର ଯେଉଁ ବର୍ତ୍ତମାନ ପ୍ରଭାବ ଚାଲିଛି ତାକୁ ନଜରରେ ରଖିକି ସ୍ଥଗିତ କରିଦିଆଗଲା। ତେବେ ଏହା ମାର୍ଚ୍ଚ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଆୟୋଜିତ ହେବାର ଥିଲା? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, Madhya Pradesh. International Indian Film Academy Awards, that is known as IIFA Awards, 21ତମ ସଂସ୍କରଣକୁ କରୋନା ଭାଇରସର ପ୍ରଭାବ ପାଇଁ ସ୍ଥଗିତ କରିଦିଆଗଲା। ଦେଶରେ ସବୁଠାରୁ ଲୋକପ୍ରିୟ ପୁରସ୍କାରମାନଙ୍କ ମଧ୍ୟରୁ ଗୋଟିଏ ଆଇଫା ଆୱାର୍ଡ଼ସକୁ 27ରୁ 29 ମାର୍ଚ୍ଚ 2020 ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ଇନ୍ଦୋରଠାରେ ଏବଂ ଭୋପାଳଠାରେ ଆୟୋଜିତ କରାଯିବାର ଥିଲା। ତେବେ ତାକୁ ସ୍ଥଗିତ କରିଦିଆଗଲା କରୋନା ଭାଇରସର ଇଫେକ୍ଟ ପାଇଁ। ମଧ୍ୟପ୍ରଦେଶ ରାଜ୍ୟର ରାଜଧାନୀର ନାମ ହେଉଛି ଭୋପାଳ ଏବଂ ସବୁଠୁ ବଡ଼ ସହର ହେଉଛି ଇନ୍ଦୋର। ମାନେ ଏଇ ଦୁଇଟି ଜାଗାରେ ଅନୁଷ୍ଠିତ ହୋଇଥାନ୍ତା ଆଇଫା ଆୱାର୍ଡ଼ସ 2020। ମଧ୍ୟପ୍ରଦେଶ ରାଜ୍ୟର ବର୍ତ୍ତମାନ 52ଟି ଜିଲ୍ଲା ଅଛି ଏବଂ ମଧ୍ୟପ୍ରଦେଶ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଲାଲଜୀ ଟାଣ୍ଡନ, ମୁଖ୍ୟମନ୍ତ୍ରୀ ଅଛନ୍ତି କମଲନାଥ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଲିଡର ଅଟନ୍ତି। ମଧ୍ୟପ୍ରଦେଶ ରାଜ୍ୟର ଯେଉଁ ବିଧାନସଭା ରହିଛି, ୟୁନିକାମେରାଲ ଲେଜିସ୍ଲେଚର ଅଟେ ମଧ୍ୟପ୍ରଦେଶର ଏବଂ ସିଟ୍ ସଂଖ୍ୟା ହେଉଛି 230। ମଧ୍ୟପ୍ରଦେଶର ବର୍ତ୍ତମାନ ଯଦି ଆପଣ ଦେଖନ୍ତି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ, ମାନେ ରାଜକୀୟ ପଶୁ ଏବଂ ପକ୍ଷୀ ବିଷୟରେ, ରାଜକୀୟ ପଶୁ ହେଉଛି ମଧ୍ୟପ୍ରଦେଶର ବରସିଂହା ଏବଂ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ପାରାଡାଇସ୍ ଫ୍ଲାଇ କ୍ୟାଚର। ମଧ୍ୟପ୍ରଦେଶ ରାଜ୍ୟର ରାଜକୀୟ ବୃକ୍ଷ ହେଉଛି ବାନିୟନ୍ ଟ୍ରି, ମାନେ ବରଗଛ। ଯେମିତି ଗୁଜୁରାଟର ବାନିୟନ୍ ଟ୍ରି, ସେମିତି ମଧ୍ୟପ୍ରଦେଶର ମଧ୍ୟ ସେମ୍ ବାନିୟନ୍ ଟ୍ରି। ଏବଂ ରାଜକୀୟ ଫଳ ହେଉଛି ମଧ୍ୟପ୍ରଦେଶର ମ୍ୟାଙ୍ଗୋ, ସେମ୍ ଆଜ୍ ଗୁଜୁରାଟ। ମଧ୍ୟପ୍ରଦେଶ ରାଜ୍ୟର ରାଜକୀୟ ପୁଷ୍ପର ନାମ ହେଉଛି ପ୍ୟାରୋଟ୍ ଟ୍ରି। ମଧ୍ୟପ୍ରଦେଶ ରାଜ୍ୟରେ ଥିବା ଆଠଟି ନ୍ୟାସନାଲ୍ ପାର୍କ, ମାନେ ରାଷ୍ଟ୍ରୀୟ ଉଦ୍ୟାନର ନାମ ହେଉଛି ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ, ଜୀବାଶ୍ମ national park, Kanha national park, Madhav national park, Panna national park, Pench national park, Sanjay national park ଏବଂ ସତପୁରା ନ୍ୟାସନାଲ୍ ପାର୍କ। ଏଇ ଆଠଟି ନ୍ୟାସନାଲ୍ ପାର୍କ ଆପଣ ମଧ୍ୟପ୍ରଦେଶ ରାଜ୍ୟରେ ଦେଖିବାକୁ ପାଇବେ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର, କାରଣ ଏକ୍ଜାମ୍ରେ ଆପଣଙ୍କର ଗୋଟେ ନ୍ୟାସନାଲ୍ ପାର୍କର ନାମ ଦେଇଥିବ ଏବଂ ପଚାରିଥିବ କେଉଁ ରାଜ୍ୟରେ ଅବସ୍ଥିତ ଅଟେ। ତ ସେଥିପାଇଁ ଆଠଟି ନ୍ୟାସନାଲ୍ ପାର୍କ ଯେଉଁ ମୁଁ ଆପଣଙ୍କୁ କହିଲି, ଭଲସେ ମନେ ରଖନ୍ତୁ। 5 number question, which NGO has retained its position as the top NGO of the world for the fifth consecutive years? ନିମ୍ନଲିଖିତମାନଙ୍କର କେଉଁ ଏନ୍ଜିଓ, ମାନେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ଲଗାତାର 5 ବର୍ଷ, ପଞ୍ଚମ ବର୍ଷ ପାଇଁ ବିଶ୍ୱର ଶୀର୍ଷ ଏନ୍ଜିଓ ରୂପରେ ତାଙ୍କର ସ୍ଥାନ ଜାରି ରଖିଲା? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, BRAC। Option D ହେଉଛି ସଠିକ୍ ଆନ୍ସର 5 ନମ୍ବର କ୍ୱେଶ୍ଚନର। ବାଂଲାଦେଶରେ ଅବସ୍ଥିତ ଅନ୍ତରାଷ୍ଟ୍ରୀୟ ବିକାଶ ସଂଗଠନ BRAC ଲଗାତାର ପଞ୍ଚମ ବର୍ଷ ପାଇଁ ଦୁନିଆର ଶୀର୍ଷ ଏନ୍ଜିଓ ରୂପରେ ତାଙ୍କର ସ୍ଥାନ ବଜାୟ ରଖିଲା। 2020ର ର୍ୟାଙ୍କିଙ୍ଗର ଘୋଷଣା ଜେନେଭାସ୍ଥିତ ସଂଗଠନ ଏନ୍ଜିଓ ଉପଦେଷ୍ଟା ଦ୍ୱାରା କରାଯାଇଥିଲା, ଯିଏକି ଶୀର୍ଷ 500 ବୈଶ୍ୱିକ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ମାନେ ଏନ୍ଜିଓର ସଂଗଠନ ପାଇଁ ସାର୍ବଜନିକ ରୂପରେ ଉପଲବ୍ଧ ରିପୋର୍ଟର ଆଧାର ଉପରେ ପ୍ରତ୍ୟେକ ବର୍ଷ ର୍ୟାଙ୍କିଙ୍ଗ ପ୍ରକାଶିତ କରିଥାଏ। ବିଆର୍ଏସିର ସ୍ଥାପନା 1972ରେ ସର୍ ଫଜଲ ହସନ ଅବେଦଙ୍କ ଦ୍ୱାରା କରାଯାଇଥିଲା। ବାଂଲାଦେଶ ରାଷ୍ଟ୍ରର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ଢାକା। ବାଂଲାଦେଶରେ ପ୍ରଚଳିତ ଅଫିସିଆଲ ଲାଙ୍ଗୁଏଜ, ତାଙ୍କର ରାଷ୍ଟ୍ରୀୟ ଭାଷା ହେଉଛି ବେଙ୍ଗଲୀ। ବାଂଲାଦେଶର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରାଇମ୍ ମିନିଷ୍ଟର, ମାନେ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି ସୈୟଦ ମହିମୁଦ ହୋସେନ। ଯେମିତି ଭାରତର ବର୍ତ୍ତମାନ ଅଛନ୍ତି ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର ଶରଦ ଅରବିନ୍ଦ ବୋବଡେ, ସେମିତି ତାଙ୍କର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ସୈୟଦ ମହମ୍ମଦ ହୋସେନ। ବାଂଲାଦେଶରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ବାଂଲାଦେଶୀ ଟାକା। Question number 6, who among the following has been appointed as the new brand ambassador of Puma? ନିମ୍ନଲିଖିତମାନଙ୍କ କିଏ ବା କାହାକୁ ପୁମାର ନୂଆ ବ୍ରାଣ୍ଡ ଆମ୍ବାସାଡର ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, କରୀନା କପୁର ଖାନ। ପୁମା ବଲିଉଡ ଅଭିନେତ୍ରୀ କରୀନା କପୁର ଖାନଙ୍କୁ ତାଙ୍କର ନୂଆ ବ୍ରାଣ୍ଡ ଆମ୍ବାସାଡର ରୂପରେ ନିଯୁକ୍ତ କଲା। ଏବେ ଆସନ୍ତୁ ଜାଣିବା ପୁମା ବ୍ରାଣ୍ଡ ବିଷୟରେ। ପୁମା ବ୍ରାଣ୍ଡ ପ୍ରତିଷ୍ଠା ହେଇଥିଲା 1948 ମସିହାରେ। ପୁମା ବ୍ରାଣ୍ଡର ଫାଉଣ୍ଡର ବା ପ୍ରତିଷ୍ଠାତା ହେଉଛନ୍ତି ରୁଡଲ୍ଫ ଡାସଲର। ପୁମା ବ୍ରାଣ୍ଡର ହେଡ଼କ୍ୱାର୍ଟର ହେଉଛି, ମୁଖ୍ୟାଳୟ ହେଉଛି ଜର୍ମାନୀର ହେର୍ଜୋଗେନାଉଚ ଏବଂ ପୁମା ବ୍ରାଣ୍ଡର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମାନେ ସିଇଓ ଅଛନ୍ତି ଦିବେଶ ମୁଞ୍ଜଲ। ସେପରି ଚିଫ୍ ଫାଇନାନ୍ସିଆଲ ଅଫିସର ଅଛନ୍ତି ପୁମା ବ୍ରାଣ୍ଡର ମାଇକେଲ ଲେମରମ୍ୟାନ୍ ଏବଂ ପୁମା ବ୍ରାଣ୍ଡର ବର୍ତ୍ତମାନ ଚିଫ୍ ଅପରେଟିଂ ଅଫିସର ଅଛନ୍ତି ଲାର୍ସ ସୋରେନସେନ୍। Question number 7. To which country has the Badminton World Federation BWF shifted the Asia Championship 2020? Badminton World Federation BWF ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶକୁ ଏସିଆ ଚାମ୍ପିଅନସିପ୍ 2020କୁ ସ୍ଥାନାନ୍ତରିତ କରିଦେଲେ? 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Philippines. Badminton World Federation BWF Asia Championship 2020କୁ ଚାଇନାର ଉହାନ ଠାରୁ ଫିଲିପାଇନ୍ସର ମାନିଲାକୁ ସ୍ଥାନାନ୍ତରିତ କରିଦେଲେ। ତେବେ ବ୍ୟାଡମିଣ୍ଟନ ଏସିଆ ଦ୍ୱାରା ଏହି ନିଷ୍ପତ୍ତିର ଉପସ୍ଥାପନା କରାଗଲା ଏବଂ ଏହି ଆୟୋଜନ ଏବେ 21ରୁ 26 ଏପ୍ରିଲ 2020 ପର୍ଯ୍ୟନ୍ତ ଆୟୋଜିତ କରାଯିବ। ତେବେ ଚୀନର ଯେଉଁ ଉହାନ ଠାରୁ କ'ଣ ପାଇଁ ସ୍ଥାନାନ୍ତରିତ କରାଗଲା, ଆପଣ ତ ଜାଣିଛନ୍ତି, କରୋନା ଭାଇରସର ବର୍ତ୍ତମାନ ଯେମିତି ସ୍ପ୍ରେଡ୍ କରିଛି, ଉହାନ ଠାରୁ ଆରମ୍ଭ ହୋଇଛି। ତେବେ ସେଥିପାଇଁ ଟ୍ରାନ୍ସଫର କରିଦିଆଗଲା ଫିଲିପାଇନ୍ସର ମାନିଲାକୁ ଏହି ଚାମ୍ପିଅନସିପ୍। ଫିଲିପାଇନ୍ସର ରାଜଧାନୀର ନାମ ହେଉଛି ମାନିଲା। ଫିଲିପାଇନ୍ସର ସବୁଠୁ ବଡ଼ ସହରର ନାମ ହେଉଛି କ୍ୱେଜନ୍ ସିଟି। ଫିଲିପାଇନ୍ସର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ରୋଡ୍ରିଗୋ ଡ୍ୟୁଟର୍ଟେ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମାରିଆ ଲେନୋ ରୋବ୍ରେଡୋ। ଫିଲିପାଇନ୍ସର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି peso. Question number 8. Who was sworn in as the Chief Information Commissioner in March 2020?
ମାର୍ଚ୍ଚ 2020ରେ ମୁଖ୍ୟ ସୂଚନା ଆୟୁକ୍ତ ଭାବରେ କିଏ ଶପଥ ନେଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ବିମଲ ଜୁଲକା। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ପୂର୍ବ ସଚିବ ବିମଲ ଜୁଲକା 6 ମାର୍ଚ୍ଚ 2020ରେ ମୁଖ୍ୟ ସୂଚନା ଆୟୁକ୍ତ ଭାବରେ ଶପଥ ନେଲେ। Question number 9. With which country has India signed a ₹1200 crore deal for buying protection suites to protect the two new Boeing VVIP planes from missile attack? ନିମ୍ନଲିଖିତମାନଙ୍କର କେଉଁ ଦେଶ ସହିତ ଦୁଇଟି ନୂଆ ବୋଇଂ ଭିଭିଆଇପି ବିମାନର ମିସାଇଲ୍ ଆକ୍ରମଣକୁ ବଞ୍ଚାଇବା ପାଇଁ ସୁରକ୍ଷା ସୁଟ୍ କିଣିବା ପାଇଁ 1200 କୋଟି ଟଙ୍କାର ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ୟୁଏସ୍ଏ। ଭାରତ ଦୁଇଟି ନୂଆ ବୋଇଂ ଭିଭିଆଇପି ବିମାନକୁ ମିସାଇଲ୍ ଆକ୍ରମଣରୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ସୁରକ୍ଷା ସୁଟ୍ କିଣିବା ପାଇଁ ଆମେରିକା ସହିତ 1200 କୋଟି ଟଙ୍କାର ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଏହାର ବ୍ୟବହାର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ନେଇଯାଉଥିବା ବିମାନ କରିବ। ଏହି ସୁଇଟ୍ର ବ୍ୟବହାର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଭାରତର ଯେଉଁ ଯିବା ଆସିବା କରୁଛନ୍ତି, ଯେକୌଣସି ଜାଗାକୁ ଯାଉଛନ୍ତି, ତାଙ୍କର ସୁରକ୍ଷା ପାଇଁ ବ୍ୟବହାର କରାଯିବ। Question number 10. In 2020, who among the following has been named by the Times Magazine among world's 100 powerful women who define the last century in a new project? 2020ରେ ବିଶ୍ୱର ସେହି 100 ଶକ୍ତିଶାଳୀ ମହିଳାମାନଙ୍କ ଟାଇମ୍ସ ପତ୍ରିକାର ନିମ୍ନଲିଖିତମାନଙ୍କ ଭିତରୁ କାହାର ନାମକୁ ସାମିଲ କରାଗଲା, ଯିଏକି ଏକ ନୂଆ ପରିଯୋଜନା ମାଧ୍ୟମରେ ଶେଷ ଶତାବ୍ଦୀରେ ପରିବେଷିତ କରିଥିଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର ହେଉଛି option D, both B and C, Amrit Kaur ଏବଂ ଇନ୍ଦିରା ଗାନ୍ଧୀ। ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ସ୍ୱତନ୍ତ୍ରତା ସେନାନୀ ଅମୃତ କୌର ଟାଇମ୍ସ ପତ୍ରିକାର ବିଶ୍ୱର ସେହି 100 ଶକ୍ତିଶାଳୀ ମହିଳାମାନଙ୍କ ମଧ୍ୟରେ ସାମିଲ କରାଗଲେ, ଯିଏକି ଏକ ନୂଆ ପରିଯୋଜନାରେ ଶେଷ ଶତାବ୍ଦୀରେ ପରିବେଷିତ କରିଥିଲେ। କୌର 1947 ପାଇଁ ଏବଂ ଗାନ୍ଧୀ, ଯିଏକି ଇନ୍ଦିରା ଗାନ୍ଧୀ, 1976 ପାଇଁ ଓମେନ୍ ଅଫ୍ the year ବିଶେଷ କଭରରେ ପ୍ରକାଶିତ କରାଯାଇଅଛନ୍ତି। Question number 11. K. Anbazhagan passed away in March 2020. He was related to which of the following fields? March 2020ରେ କେ ଅମ୍ଜାଗନଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପର୍କିତ ଥିଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପଲିଟିକ୍ସ। ବରିଷ୍ଠ ଦ୍ରିମୁକ ନେତା କେ ଅମ୍ଜାଗନଙ୍କର ମାର୍ଚ୍ଚ 2020ରେ ମୃତ୍ୟୁ ହୋଇଗଲା। ସେ ନଅ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହା ସହିତ ସେ ଡିଏମ୍କେ ପଲିଟିକାଲ ପାର୍ଟିର ସହିତ ସମ୍ପର୍କିତ ଥିଲେ, ଯିଏକି 43 ବର୍ଷ ପର୍ଯ୍ୟନ୍ତ ସେ ପାର୍ଟିର ମହାସଚିବ ଭାବରେ କାର୍ଯ୍ୟ କରିଥିଲେ। ଡିଏମ୍କେ ପଲିଟିକାଲ ପାର୍ଟି ଆପଣ ଜାଣିଛନ୍ତି, ତାମିଲନାଡ଼ୁରେ ସକ୍ରିୟ ଅଛି। ଡିଏମ୍କେ ପଲିଟିକାଲ ପାର୍ଟିର ଫୁଲଫର୍ମ ଅଛି ଦ୍ରାବିଡ଼ ମୁନେତ୍ର କାଜାଗମ। ତାମିଲନାଡ଼ୁ ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପାଡି କେ ପଲାନିସ୍ୱାମୀ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଓ ପନିର ସେଲଭମ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ପଚରାଯାଇଥିଲା, କିଏ ମହିଳା କ୍ରିକେଟର ଅଟନ୍ତି ଯିଏକି ଲାଟେଷ୍ଟ ଆଇସିସି ରାଙ୍କିଙ୍ଗରେ ସର୍ବଶ୍ରେଷ୍ଠ ସ୍ଥାନ ପ୍ରାପ୍ତ କରିଛନ୍ତି? ସଠିକ୍ ଆନ୍ସର ହେଉଛି ଶେଫାଲି ବର୍ମା, ଯିଏକି ଟପ୍ ପୋଜିସନ୍ ପାଇଛନ୍ତି ଲାଟେଷ୍ଟ ଟି20 ରାଙ୍କିଙ୍ଗରେ ଓମେନ୍ସ ମାନଙ୍କର। ଆଇସିସି ତରଫରୁ ରିଲିଜ୍ ଯେଉଁ କରାଯାଇଛି ରିସେଣ୍ଟଲି ରାଙ୍କିଙ୍ଗ, ସେଥିରେ ସେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଏବଂ ସେ ପ୍ରଥମ ୟଙ୍ଗେଷ୍ଟ ମହିଳା କ୍ରିକେଟର ହେଲେ, ଯିଏକି କ'ଣ କଲେ ନା ଜଣେ ବ୍ରାଣ୍ଡ ତରଫରୁ, ମାନେ ପେପ୍ସିକୋ ବ୍ରାଣ୍ଡ ତରଫରୁ ତାଙ୍କୁ ସାଇନ୍ କରାଯାଇଛି ଆଜ୍ ଦ ଏଣ୍ଡୋର୍ସର। ସେ ପେପ୍ସିକୋ ପାଇଁ ବର୍ତ୍ତମାନ ପ୍ରଚାର କରି ସବୁଠୁ କମ୍ ବୟସର ମହିଳା ଭାବରେ, କ୍ରିକେଟର ଭାବେ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Which country have made the public transport free? କେଉଁ ଦେଶ ପବ୍ଲିକ୍ ଟ୍ରାନ୍ସପୋର୍ଟ, ମାନେ ଯେଉଁ ଆମର ଯିବା ଆସିବା ହେଉଛି, ଯାତାୟାତ ବ୍ୟବସ୍ଥାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଫ୍ରି କରିଦେଲେ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ସହିତ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ମାସ ଶେଷରେ ଏକାଠି ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.